ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏଭଳି ଏକ ଶକ୍ତିଶାଳୀ ବଶୀକରଣ ଉପାୟ ବତାଇବି, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ଯେକୌଣସି ଝିଅ କିମ୍ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ। ଏ ବିଧିର ପ୍ରଭାବରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ, ଆପଣଙ୍କୁ ଭଲ ପାଇବ। ତେବେ ମନେ ରଖନ୍ତୁ, ଏ ବିଧିକୁ କେବଳ ମଙ୍ଗଳବାର ଦିନ କରିବେ। ଅଳ୍ପ ଟିକେ ଅରୁଆ ଚାଉଳ ଆଣିବେ, ଖଣ୍ଡେ କାଗଜ ଆଣି ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ମନ୍ତ୍ରଟିଏ ବତାଇବି। ଏ ମନ୍ତ୍ରଟି ଆପଣ ଏ ତଳେ ଲେଖିଦେବେ। ମନ୍ତ୍ରଟି ହେଉଛି ଓମ୍ କ୍ରଂ କ୍ରିଂ ଆମୁକଂ ବସମ୍ ଫଟ୍ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ଏ ଚାଉଳକୁ ଆପଣ ହାତରେ ଧରିବେ ଏବଂ ଏହାକୁ ଆପଣ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରିବେ। ତେବେ ସେଥିପାଇଁ ଆପଣ ଏ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ଓଁ କ୍ରଂ କ୍ରିଂ ଆମୁକଂ ବସମ୍ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇ ଚାଉଳକୁ ଏକାଠି କରି ଏଇ କାଗଜ ଉପରେ ଏହିପରି ପକାଇଦେବେ ଏବଂ ତାପରେ ଏ କାଗଜଟିକୁ ମୋଡ଼ି ଆପଣ ନିଜ ଅଗଣା କିମ୍ବା ଚଉରାରେ ଏହାକୁ ପୋତିଦେବେ। ଦେଖିବେ ମାତ୍ର 3 ଦିନ ମଧ୍ୟରେ ଆପଣ ସଫଳ ହେବେ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଏ ବିଧିକୁ କେବଳ ସନ୍ଧ୍ୟା 6ରୁ ରାତି 10ଟା ମଧ୍ୟରେ କରିବେ। ଧନ୍ୟବାଦ।